ରୋମିଓ ନାଁ ଶୁଣିଲେ ପ୍ରେମର କାହାଣୀ ମନକୁ ଆସେ, କିନ୍ତୁ ଏହି ରୋମିଓ ପ୍ରେମିକ ନୁହେଁ, ପ୍ରେମ ନାଁରେ ଠକେଇର ମାଷ୍ଟରମାଇଣ୍ଡ। ହଁ, ଜଣେ କି ଦୁଇ ଜଣ ନୁହେଁ, 30 ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିବା ଅଭିଯୋଗ। ମିଠା ମିଠା କଥା, ବିବାହର ପ୍ରତିଶ୍ରୁତି ଆଉ ତାପରେ ଭାବନା ସହ ଖେଳ। ହଁ ଆଜ୍ଞା, ଶେଷରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତ୍ୱ, ପରେ ଦିନ ରାତି ଚାଟିଂ, ଧୀରେ ଧୀରେ ବିଶ୍ୱାସ ଜିତି ନେଉଥିଲା। ପ୍ରତ୍ୟେକ ଯୁବତୀଙ୍କୁ କହୁଥିଲା, ତୁମେ ହିଁ ମୋ ଜୀବନ ସାଥୀ, ଖୁବ୍ ଶୀଘ୍ର ଆମେ ବିବାହ କରିବା। କିନ୍ତୁ ଏହା କେବଳ ପ୍ରେମ ନୁହେଁ, ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ସେମାନଙ୍କ ସହିତ ମିଛ ରୋମାନ୍ସ କରୁଥିଲା, ବାହାନା କରି ଟଙ୍କା ଆଦାୟ କରୁଥିଲା, ତାପରେ ଗାୟବ ହୋଇଯାଉଥିଲା। ଭୁଲ ଚାଲୁଥିଲା ବେପାର। ହେଲେ ଭଞ୍ଜନଗର ଥାନା ଅଞ୍ଚଳର ଜଣେ ବିଧବାଙ୍କୁ ଭଲ ପାଇ 60 ଲକ୍ଷ ଟଙ୍କା ହଡପ କରିବା ପଡ଼ିଲା ମହଙ୍ଗା। ବ୍ରହ୍ମପୁର ସାଇବର ଥାନା ପୋଲିସ ମାମଲାକୁ ଖୋଲତାଡ଼ କରୁଥିବା ବେଳେ ଏପରି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରୋମିଓ ରାଜା ହେଉଛନ୍ତି ରାକେଶ ରାଜପୁତ, କିନ୍ତୁ ସାଇକୃପା ଦାସ ନାଁରେ ଖେଳ କରୁଥିଲେ। ରାକେଶ ରାଜପୁତଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା ଥିଲା। ସେ ସାଇକୃପା ଦାସ ନାଁରେ ମେଟ୍ରୋମନି ସାଇଟ୍ରେ ଗୋଟିଏ ପ୍ରୋଫାଇଲ ଖୋଲିଥିଲେ। ସେଠି ମେଟ୍ରୋମନି ସାଇଟ୍ରେ ଦ୍ୱିତୀୟ ବିବାହ ପାଇଁ ନାଁ ପଞ୍ଜୀକରଣ କରିଥିଲେ। ଭଞ୍ଜନଗର ଥାନା ଅଞ୍ଚଳରେ ବିଧବା ରଶ୍ମି, ତାଙ୍କର ବୟସ 31। ସାଇକୃପା ଦାସ ନିଜକୁ ରାଜଧାନୀ ଭୁବନେଶ୍ୱର ବାସିନ୍ଦା ବୋଲି ପରିଚୟ ଦେଇଥିଲେ ଆଉ ରଶ୍ମିଙ୍କ ସହିତ କଥା ହୋଇଥିଲେ। ରଶ୍ମିଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ପରବର୍ତ୍ତୀ ସମୟରେ ଫୋନ କରି ନମ୍ବର ମାଗି, ଚାଟିଂ କରି, ମିଛ ମିଛ କଥା କହି ତାଙ୍କୁ ପଟାଇ ଦେଇଥିଲେ। ନମ୍ବର ନେଇ ନିୟମିତ କଥାବାର୍ତ୍ତା କରୁଥିଲେ। ମିଠା ମିଠା କଥା କହି ରଶ୍ମିଙ୍କ ମନ ଜିଣି ଦେଇଥିଲେ, ଯାହା ଫଳରେ ଉଭୟଙ୍କ ଭିତରେ ଆତ୍ମୀୟତା ବଢି ଯାଇଥିଲା। ଏହାର ସୁଯୋଗ ନେଇ ସାଇକୃପା କରିଥିଲେ। ବାପା ଦେହ ଅସୁସ୍ଥର ବାହାନା କରି ରଶ୍ମିଙ୍କ ପାଖକୁ ଫଟୋ, ମେଡିକାଲ ରିପୋର୍ଟ ପଠାଇ ଚିକିତ୍ସା ପାଇଁ ଟଙ୍କା ମାଗିଥିଲେ। ରଶ୍ମି ତାଙ୍କ କଥାକୁ ବିଶ୍ୱାସ କରି ପାଖରେ ଥିବା କିଛି ଟଙ୍କା ଦେଇଥିଲେ। ସେଥିରେ ସନ୍ତୁଷ୍ଟ ନଥିଲେ ଅଭିଯୁକ୍ତ। ସେ ଆହୁରି ଟଙ୍କା ମାଗିଥିଲେ। ଶେଷରେ ନିଜର ସୁନା ଅଳଙ୍କାର ବ୍ୟାଙ୍କରେ ବନ୍ଧକ ରଖି ଧାର ଉଧାର କରି ଟଙ୍କା ଦେଇଥିଲେ। 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ଟଙ୍କା ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।